ଜଘନ୍ୟ ଅପରାଧ ପାଇଁ ତୁରନ୍ତ ନ୍ୟାୟ ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ତେବେ ଜଘନ୍ୟ ମାମଲାର ସମସ୍ତ ବିଚାର 6 ମାସ ମଧ୍ୟରେ ସାରିବା ଉପରେ ଗୁରୁତ୍ୱ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଯୁଗାନ୍ତକାରୀ ନିର୍ଦ୍ଦେଶନାମା ଜାରି କରି ଜଘନ୍ୟ ଅପରାଧ ମାମଲାର ଶୀଘ୍ର ବିଚାର ପ୍ରକ୍ରିୟା ଶେଷ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଏହାକୁ ରାଷ୍ଟ୍ର ବିରୋଧରେ ଅପରାଧ ବୋଲି ଘୋଷଣା କରିଛନ୍ତି। ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଚାର୍ଜସିଟ୍ ଦାଖଲ ହେବା ତାରିଖରୁ 6 ମାସ ମଧ୍ୟରେ ଏହିପରି ମାମଲାର ବିଚାର ସମାପ୍ତ ହେବା ଆବଶ୍ୟକ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଦୀର୍ଘ ଦିନ ଧରି ଚାଲୁଥିବା ଆଇନଗତ ଲଢ଼େଇକୁ ରୋକିବା ଏହାର ମୂଳ ଲକ୍ଷ୍ୟ। ହତ୍ୟା, ବଳାତ୍କାର, ଏସିଡ୍ ଆକ୍ରମଣ, ଆତଙ୍କବାଦ, ଅନ୍ୟାନ୍ୟ ଅତ୍ୟାଚାର ପରି ଗୁରୁତର ଅପରାଧକୁ ଜଘନ୍ୟ ଅପରାଧ ତାଲିକାରେ ରଖାଯାଇଛି। ଏହି ମାମଲାଗୁଡ଼ିକୁ ପ୍ରାଥମିକତା ଦେବାକୁ ସୁପ୍ରିମକୋର୍ଟ ଗୁରୁତ୍ୱ ଆରୋପ କରିଛନ୍ତି। ତେବେ ମାମଲାର ପରିଚାଳନା ପାଇଁ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ ସ୍ଥାପନ ପାଇଁ ଏକ ବ୍ୟାପକ ଯୋଜନା ଦାଖଲ କରିବାକୁ ଏକ ମାସ ସମୟ ଦିଆଯାଇଛି। ଏଥିରେ ସମୟସୀମା ପୂରଣ କରିବା ପାଇଁ ଭିତ୍ତିଭୂମି, କର୍ମଚାରୀ ଓ ପ୍ରଣାଳୀଗତ ସଂସ୍କାର ଅନ୍ତର୍ଭୁକ୍ତ ରହିଛି। ଜଘନ୍ୟ ଅପରାଧର ବିଚାର ବର୍ଷ ବର୍ଷ ଧରି ଚାଲି ଆସୁଛି।